ଏବେ ଏକ୍ଜାକ୍ଟ ଭୋର 5ଟା ବାଜିଛି। ମୁଁ ଶୋଇଥିଲି, ଅନ୍ୟ ଆସି ମୋତେ ଡାକିଲା କି ଦେଖିବୁ, ଖରାଦିନେ ନର୍ମାଲି 5ଟା ବେଳକୁ ଜହ୍ନ ଅସ୍ତ ହେଇଯାଇଥାଏ, କିନ୍ତୁ କ୍ଲାଇମେଟିକାଲ ଚେଞ୍ଜ ପାଇଁ ଏପର୍ଯ୍ୟନ୍ତ ଜହ୍ନ ଦେଖାହେଉଛି। ଆଉ ଲିଟରାଲି ପୁରା ଦିନରେ କ୍ଲିଅର୍ ଭିଜିବଲ୍ ହେଉଥିଲା।
ଗୁଡ଼୍ ମର୍ଣ୍ଣିଂ ଗାଇସ୍। ଆଉ ଦେଖନ୍ତୁ, ଏବେ 5ଟା 20 ହେଇଛି ଆଉ କେତେ ଖିଲା ଖିଲା ହେଇକି ଖରା ପଡ଼ିଛି। ସକାଳର ପୁରା କଅଁଳ ସୂର୍ଯ୍ୟ କିରଣ। ଆଉ ଏଠି ଲୋକମାନେ ସବୁ ଗାଈ ବାନ୍ଧିଦେଲେଣି, ଯେହେତୁ ଖରା ଦିନ ତ ବେଳାବେଳି ଆଣି ବାନ୍ଧିଦେଲେଣି କିଛି ଘାସ ଚରିବା ପାଇଁ। ଆଉ ଏଠି ଖରା କେତେ ସୁନ୍ଦର ଲାଗୁଛି।
ଆଉ ମୁଁ ବି ଟିକେ ନିଜକୁ ସନକିସ୍ଡ ମୋମେଣ୍ଟରେ ରେକର୍ଡ଼ କରିଦେଲି। ଆଉ ଆଜି ପୁରା ଦିନ ପାଇଁ ମୋତେ ପୁରା ଏନଫ୍ ଭାଇଟାମିନ୍ ଡି ମିଳିଗଲା। ବ୍ୟାକଗ୍ରାଉଣ୍ଡ ନଏଜ୍ରୁ ଜାଣିପାରୁଥିବେ କି ଗାଁରେ ଯେମିତି ମାହୋଲ ଥାଏ, ସକାଳୁ ସକାଳୁ ଚଢ଼େଇଙ୍କର କିଚିରିମିଚିରି ସାଉଣ୍ଡ ସେଇଟା ଆସୁଥିଲା। ମୁଁ ମୋ ମର୍ଣ୍ଣିଂ ୱାକ୍ କମ୍ପ୍ଲିଟ୍ କରିକି ଆସିକି ଦେଖିଲା ବେଳକୁ ମାମା ଏଠି ବଢ଼ି ପକାଇବା ପାଇଁ ସବୁ ଜିନିଷ ଯୋଗାଡ଼ କରିକି ଅଲରେଡ଼ି ପ୍ରୋସେସ୍ ଷ୍ଟାର୍ଟ କରିଦେଲେଣି। ମୋ ସାଙ୍ଗରେ ଯାଇଥିଲେ, କିନ୍ତୁ ଗୋଟେ ରାଉଣ୍ଡ ଲଗେଇକି ହିଁ ଆସିଗଲେ, କାହିଁକିନା ଖରା ଆସିଯିବ ତ ବେଶୀ କାମ କରିହେବନି ବାହାରେ। ସେଥିପାଇଁ ଜଲ୍ଦି ଜଲ୍ଦି ଆସିକି ଗ୍ରାଇଣ୍ଡ କରିକି ଆଉ ଏଠି ଫେଣିବାରେ ଲାଗିଛନ୍ତି ବଢ଼ି ପକାଇବା ପାଇଁ। କିଛି ସମୟ ବିରିର ଯେଉଁ ଫାଇନ୍ ପେଷ୍ଟଟାକୁ ଏମିତି ଫେଣି ସାରିଲା ପରେ ତାକୁ ଯେତେବେଳେ ଆମେ ପାଣିରେ ପକାଉ ଆଉ ସେ ପୁରା ଉପରେ ଭାସେ, ଜାଣିବ ଯେ ବଢ଼ିର ଯେଉଁ ବ୍ୟାଟରଟା ଅଲମୋଷ୍ଟ ରେଡ଼ି ହେଇଯାଇଛି। ତ ସେଥିପାଇଁ ମାମା ପାଣି ଆଣିକି ପକାଇଲେ ଆଉ ଏବେ ତା'ର ସେପ୍ ଦେଉଛନ୍ତି। ଟିକେ ପୂର୍ବରୁ ମୁଁ ତ ଦେଖେଇଥିଲି କି ମୁଁ ଆସିଲା ବେଳକୁ ମାମା ଫେଣି ସାରିକି ଅଲରେଡ଼ି ଗୋଟେ କୁଲା ପକାଇ ସାରିଛନ୍ତି। ଆଉ ଏଇଟା ହେଉଛି ମେ ବି ସେକେଣ୍ଡ କୁଲା। ଆଉ ଉପରେ ଆଉ ଗୋଟେ କୁଲା ଶୁଖା ହେଇଛି ଚାଉଳ ବଟା ଆଣ ଦିଆ ହେଇକି। ତ ଟୋଟାଲି ତିନିଟା କୁଲା ପକାଇବେ। ଯେହେତୁ ମନସୁନ୍ ଆସିଯିବ ଆଉ କିଛି ଦିନ ଭିତରେ ଆଉ ବର୍ଷା ସିଜନ୍ ଆସିଯିବ, ତ ସେଥିପାଇଁ ଆଉ ଏସବୁ କାମ କରିହେବନି। ସେଥିପାଇଁ ଗାଁରେ ସମସ୍ତେ ଜଲ୍ଦି ଜଲ୍ଦି ଖରାଦିନର ଯେଉଁ ସବୁ କାମ ଥାଏ, ସେସବୁ ସାରିବାରେ ବ୍ୟସ୍ତ ଅଛନ୍ତି। ଠିକ୍ ବଢ଼ି ପରା ସରିଲା ବେଳକୁ ହିଁ ପାଗ କୋହଲା ହେଇଯାଇଥିଲା। ତ ସେଥିପାଇଁ ମୁଁ ଦେଖାଉଥିଲି କି ଆକାଶରେ ଜମା ବି ଖରା ନାହିଁ, ଆଉ ମାନେ 5 ମିନିଟ୍ରେ ଖରା ହେଉଛି, ପୁଣି କୋହଲା ପାଗ କରିଦେଉଛି। ମାନେ ଏଣ୍ଡ ଅଫ୍ ସମରକୁ କିଛି ଭରସା ନାହିଁ ପାଗ ଉପରେ।
ମର୍ଣ୍ଣିଂ ୱାକ୍ ସାରିକି ଏବେ ଜଷ୍ଟ ଆସିଲି ଆଉ ବ୍ରସ୍ କରିକିନା ଆସିଗଲି ବ୍ରେକଫାଷ୍ଟ ବନେଇବା ପାଇଁ। କିଛି ଗୋଟେ ହେଲ୍ଦି ସା ବ୍ରେକଫାଷ୍ଟ ବନେଇବି। ଭାବୁଛି କି ଘରେ ଚୁଡ଼ା ଅଛି, ସେଥିପାଇଁ ଚୁଡ଼ା ସନ୍ତୁଳା ବନେଇଦେବି ଯାଉଛି। ଆଉ ଏଠି ସବୁ କିଛି କଟାକଟି ସାରିଦେଲେଣି, ପ୍ରିପାରେସନ୍ ସରିଗଲାଣି, ବନଉଛି। ଆଉ ବ୍ରେକଫାଷ୍ଟ କଲା ପରେ ଦିନସାରା କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ବ୍ଲଗ୍କୁ କଣ୍ଟିନ୍ୟୁ କରିବେ ଲାଷ୍ଟ ଯାଏଁ। ସବୁ ପ୍ରିପାରେସନ୍ କରିଦେଇଛି। ଏଠି ଟମାଟୋ, ପିଆଜ, କଞ୍ଚା ଲଙ୍କା ଆଉ ବାକି ସାରା ଜିନିଷ ଏଠି ରହିଲା। ଆଉ ଏଠି କଢ଼େଇ ବସେଇ ଦେଇଛି, ଗ୍ୟାସ୍ ଅନ୍ କରିଦେଇଛି। କେମିତି ସିମ୍ପଲ୍ରେ ବନାଏ ମୁଁ ଆପଣଙ୍କୁ ଦେଖାଉଛି। ଏବେ ସବୁ କିଛି ମସଲା ରେଡ଼ି କରିସାରିଲେଣି। ଚୁଡ଼ାଟା ଧୋଇକି ବାସ୍ ଖାଲି ପକେଇବେ। ପିଆଜ, ଟମାଟର ଆଉ ସବୁ ସ୍ପାଇସେସ୍ ଆଡ଼୍ କରିଦେଇଥିଲି। ଟିକେ ହାଲକା ଟିକେ ଚିନି ବି ପକେଇଥିଲି। ତ ଏଇଟା ହେଉଛି ଫାଇନାଲ୍ ଷ୍ଟେପ୍। କେତେ ମସ୍ତ ଦେଖାଯାଉଛି ନା? ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆପଣମାନେ ବି ଘରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ହାଲକା ଟିକେ ଚିନି ଏଥିପାଇଁ ଦେଲି କି ଯେହେତୁ ମୋତେ ଟିକେ ମିଠା ପସନ୍ଦ, ଆଉ ବାକି ଯେଉଁ ଖାରିଆ ଅଂଶଟା ତାର ବି ଭଲ କଟିଯିବ। ରେଡ଼ି ହେଇଗଲା। ଆଉ ଦେଖନ୍ତୁ, ଆଉ ଟେକ୍ସଚର୍ଟା ଦେଖନ୍ତୁ, ଆଉ କେତେ ୟମ୍ ଦେଖାହେଉଛି। ମିନୱେଲ୍ ମୁଁ ଅଧା ସାରି ସାରିଲିଣି। ଆଉ ଏଇଟା ହେଉଛି ମାମାର ପ୍ଲେଟ୍। ନେ ମାମା, କେମିତି ଲାଗୁଛି କହ। ଖାଇକି କହୁନୁ, ପାଟିରେ ଦେଇକି ଖାଲି କହିଦେଉଛୁ ଭଲ ଲାଗୁଛି। ଖାଇକି ଆଗ ଫିଲ୍ଟା ନେ, ତାପରେ କହିବୁ। ହାଲକା ମିଠା ପକେଇଛି, କେମିତି ଲାଗୁଛି?
ସକାଳୁ ଗାଁକୁ ଗୁପଚୁପ୍ ବାଲା ଆସିଥିଲେ, ତ ଗୁପଚୁପ୍ ଦେଖିକି ତ ଆଉ କଣ୍ଟ୍ରୋଲ୍ ହିଁ ହେବନି। ସେଥିପାଇଁ ମୋ ଡାଏଟ୍ ବଗେରା ସବୁକିଛି ଭୁଲିକି ଷ୍ଟାର୍ଟ କରିଦେଇଥିଲି।
ଆଜି ଯେହେତୁ ଶୁକ୍ରବାର, ତ ସେଥିପାଇଁ ମାମା ଏଠି ମାଛ ରଖିଦେଇଛନ୍ତି ମାଛ ତରକାରୀ ପାଇଁ, ଲଞ୍ଚ ପାଇଁ। ଏଇଟା ହେଉଛି ପାଲରା ମାଛ, ଯେଉଁଟାକି ଟେଷ୍ଟ ଆର ବହୁତ ବଢ଼ିଆ ଆସେ। ଆଉ ଏଠି ମାମା ବାଟଣ ବାଟୁଛି, ତାପରେ ଲଞ୍ଚ ପାଇଁ ରେଡ଼ି ହେବ। ବାକି ଏଇ ମାଛର ତରକାରୀଟା ପୁରା ୟମ୍ ଲାଗେ। ଏବେ ଟାଇମ୍ ଆସିଗଲା ଲଞ୍ଚର। ଆଉ ଏଠି ହେଇଛି ମାଛ ତରକାରୀ, ଆମ୍ବ ଆଉ ଭାତ। ମାମା ଆସିଲେ ଷ୍ଟାର୍ଟ ହେବ। ଆଉ ଅନ୍ୟ ମାଛ ଅପେକ୍ଷା ଏ ମାଛର ଟେଷ୍ଟଟା ବହୁତ ବଢ଼ିଆ, ଯେଉଁଟାକି ଆନ୍ଧ୍ର ମାଛ, ବଡ଼ ମାଛ ମୋତେ ଜମା ଭଲ ଲାଗେନା। ଆଉ ଏଇ ମାଛର ଯେଉଁଟା ଗ୍ରେଭିଟା, ଆଉ ଯେଉଁ ଗ୍ରେଭିଟା ପୁରା ମସ୍ତ ଲାଗେ, ମାନେ ଆକ୍ଚୁଆଲି ଲାଗିବ କି ତୁମେ ମାଛ ଖାଉଛ ବୋଲି, ଆଇଁଷ ଖାଉଛ ବୋଲି। ମାମା ଖାଉଛି, କେମିତି ଲାଗୁଛି ମାମା?
ଭଲ ଲାଗୁଛି।
ତତେ କେଉଁ ମାଛ ପସନ୍ଦ? ଏ ମାଛ ପସନ୍ଦ ନା ସେ ଯେଉଁ ବଡ଼ ମାଛ, ଆନ୍ଧ୍ର ମାଛ ପସନ୍ଦ?
ମୋତେ ଏ ମାଛ ଭଲ।
ମୋତେ ବି ଏଇ ମାଛ ପସନ୍ଦ। ସବୁଠୁ ଭଲ ଲାଗେ ମୋତେ ଏଇ ମାଛ। ଯଦି ମାଛ ଖାଇବ ତାହେଲେ ଏ ମାଛ ଖାଇବ, ନହେଲେ ଚୁଙ୍ଗୁଡ଼ି କି ଛୋଟ ମାଛ ହେଇଗଲା, ପୋଖରୀ ମାଛ, ନଈ ମାଛ, ନହେଲେ ଆନ୍ଧ୍ର ମାଛ ଜମା ବି ଭଲ ଲାଗେନା। ଆଉ ଏଇଟା ଖାସ୍ କରି ଆମର ପାରାଦ୍ୱୀପ ମାଛ, ହାରଭେଷ୍ଟିଂଟା ପାରାଦ୍ୱୀପରୁ ହିଁ ହୁଏ।
ମିଠା ମାଛ।
ହ୍ୟାଲୋ ଏଭ୍ରିୱାନ୍, ତ ଆଜି ହେଉଛି 1st of June ଆଉ ଏବେ ଆମେ ମାମା ଆଉ ମୁଁ ରେଡ଼ି ହେଇଯାଇଛୁ ଭୋଟ୍ ପାଇଁ। ତ ଆଜି ହେଉଛି ଆକ୍ଚୁଆଲି ଓଡ଼ିଶାର ଲାଷ୍ଟ ଭୋଟ୍ ପ୍ରୋସେସ୍, ମାନେ ଲାଷ୍ଟ ଡେଟ୍ ଆଜି ହେଉଛି ଭୋଟ୍। ତ ଏବେ ଆମେ ମାମା ଆଉ ମୁଁ, ସାନ ବୋଉ ସମସ୍ତେ ବାହାରିଛୁ ଭୋଟ୍ ଦେବା ପାଇଁ। ଆଉ ଡକୁମେଣ୍ଟସ୍ ବି ready, all set for the vote. So ବାକି ଆପଣଙ୍କ ସହିତ ଆସିକି କଥା ହେଉଛି ଆଉ ପ୍ରୋସେସ୍ କେମିତି କ'ଣ ରହିଛି ଆମ ପୋଲିଂ ବୁଥରେ ସେଇଟା ବି ଦେଖେଇବି, ଆଉ ବାକି ଯାହା ସବୁ ହେବ ସେସବୁ ସେୟାର କରିବି। So let's go. ମାମା, ତୋ ଲୁକ୍ ଟିକେ ଦେଖା। ଏଇଟା ହେଉଛି ମାମାର ଲୁକ୍। ମୁଁ ଡିସାଇଡ଼୍ କରିଛି ଏ ଶାଢ଼ୀ ପିନ୍ଧିବା ପାଇଁ, କାହିଁକିନା ହ୍ୟାଣ୍ଡଲୁମ୍ଟା ତ, ସେଥିପାଇଁ ଆଜି ଡେ ପାଇଁ ପୁରା ପରଫେକ୍ଟ। ଚାଲ।
5 ମିନିଟ୍ ଲାଗିଲା ଆସି ବୁଥ୍ ପାଖରେ ପହଞ୍ଚିବା ପାଇଁ। ଘର ପାଖରୁ ୱାକିଂ ଡିଷ୍ଟାନ୍ସରେ, ତ ବେଶୀ କିଛି ଅସୁବିଧା ନାହିଁ। ଏଇଟା ହେଉଛି ବାହାରର ନଜାରା। ଚାଲନ୍ତୁ ଭିତରକୁ ଯିବା। ଯେହେତୁ ବହୁତ ଲୋକ ଥିଲେ, ତ ସେଥିପାଇଁ ମୁଁ ବେଶୀ କିଛି ସୁଟ୍ କରିପାରିଲିନି, ଅଳ୍ପ କିଛି କିଛି କ୍ଲିପ୍ ଆଡ଼୍ କରିଛି। ଦେଖନ୍ତୁ, ଗାଁର କିଛି ଲୋକମାନେ ଭୋଟ ଦେବା ପାଇଁ ଅଲରେଡ଼ି କ୍ୟୁରେ ଅଛନ୍ତି।
ଏବେ ମାମା ଆଉ ମୁଁ ଭୋଟ ଦେଇକି ଆସି ସାରିଲୁଣି, ଆଉ ସାଇନ୍ ଦେଖି ତ ଜାଣିପାରୁଥିବେ। ମାମା, ଦେଖିବେ ତ, ଭୋଟ ଦେଇ କେମିତି ଲାଗୁଛି? ହାତ ଧର, କେମିତି ଲାଗୁଛି?
ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା।
ଯେହେତୁ ଭାରତର ସବୁଠୁ ମହାନ ଗଣପର୍ବ, ତ ମୁଁ ବାସ୍ ଏତିକି ଅପିଲ କରିବି କି ସମସ୍ତେ ଯାଆନ୍ତୁ, ଭୋଟ ଦିଅନ୍ତୁ। ଯେବେ ମୁଁ ଏ ବ୍ଲଗ୍ ଅପଲୋଡ଼ କରିବି ଚ୍ୟାନେଲରେ, ସେତେବେଳେ ତ ଭୋଟ ସରିଯିବଣି, କିନ୍ତୁ ଫିର୍ ବି ମୁଁ କହିବି କି ଆପଣଙ୍କୁ ଯେବେ ବି ସୁଯୋଗ ମିଳୁଛି, ନିଜର ପରିବାରରେ ଯେତେ ଜଣ ମେମ୍ବର୍ସ ଅଛନ୍ତି ସମସ୍ତଙ୍କୁ ନେଇକି ଯାଆନ୍ତୁ ଆଉ ନିଜ ସ୍ୱଇଚ୍ଛାରେ ଭୋଟ ଦିଅନ୍ତୁ। କେବେ ବି କାହା ପ୍ରେସରରେ କି କୌଣସି ବି ଜିନିଷ ଗ୍ରହଣ କରିକି ଯେଉଁ ପାର୍ଟି ଦ୍ୱାରା ଦିଆଯାଉଛି ସେସବୁ ନ କରିକି ନିଜ ଇଚ୍ଛାରେ, by your choice, please give the vote and it's our right, so please.
ମାମା, କ'ଣ କହିବ?
ଆଉ କ'ଣ କହିବି?
ବାସ୍ ଏତିକି କହିବି କି ନିଜ ସ୍ୱଇଚ୍ଛାରେ ଭୋଟ ଦିଅନ୍ତୁ, କାହାର ଦବାବରେ ଆସନ୍ତୁନି। ଆମ ଅଧିକାର, ଆମ ଭୋଟ, ଆଉ ପ୍ରତ୍ୟେକଟି ଭୋଟ ମ୍ୟାଟର୍ କରେ। Each and every vote matters. So ବାସ୍ ଏତିକି କହିବି। ଆଉ ଆଜି ବାପା ଥିଲେ ବହୁତ ଖୁସି ହେଇଥାନ୍ତେ, କାହିଁକିନା ସବୁବେଳେ ଯେବେ ବି ମୋତେ 18 ବର୍ଷ ହେଇନଥିଲା, ମୁଁ ସବୁବେଳେ କହେ କି କେବେ ହେବ 18 ବର୍ଷ ଆଉ 18+ ହେବ ଆଉ ମୁଁ ଯିବି, ମୋର ଭୋଟର ଆଇଡ଼ି କାର୍ଡ଼ ବନିବ ଆଉ ମୁଁ ମୋର ଫାଷ୍ଟ ଭୋଟ ଦେବି। ଲକିଲି ଯେତେବେଳେ ମୋତେ 18+ ହେଲା ଆଉ ମୁଁ ମୋ ଫାଷ୍ଟ ଭୋଟ ବାପାଙ୍କୁ ହିଁ ଦେଇଥିଲି, ଯେତେବେଳେ ବାପା ସରପଞ୍ଚରେ ଷ୍ଟାଣ୍ଡ କରିଥିଲେ, and that is the luckiest day for my life. ଆଉ ଆଜି ବାପା ନାହାନ୍ତି, କିନ୍ତୁ ମୁଁ ଜାଣିଛି କି ଆଜି ବହୁତ ଖୁସି ଥିବେ, କାହିଁକି ନା ଯେହେତୁ ବିଙ୍ଗ ଏ ପଲିଟିସିଆନ୍, ତାଙ୍କୁ ବହୁତ ଭଲ ଲାଗେ ଏ ଡେ, ଏ କଲଚର୍ ଆଉ ଏଇ ଯେଉଁ କିଛି ଦିନର, ଗୋଟେ ମାସ ଦେଢ଼ ମାସର ଯେଉଁ ଜର୍ଣ୍ଣିଟା ଥିଲା। ସେ ନିଜର କଣ୍ଟ୍ରିବ୍ୟୁସନ୍ ତ ତାଙ୍କର ବହୁତ ଅଛି ଦେଶ ପାଇଁ, ରାଜ୍ୟ ପାଇଁ, ତାଙ୍କ ଗାଁ ପାଇଁ, ତାଙ୍କ ଏରିଆ ଅଞ୍ଚଳ ପାଇଁ। ଆଉ ଆଜି ଥିଲେ ବହୁତ ଖୁସି ହେଇଥାନ୍ତେ। ମାନେ ଏତେବେଳକୁ ଆମେ ଖୋଜିଥାନ୍ତୁ, ବାପା ଏପର୍ଯ୍ୟନ୍ତ ଘରକୁ କାହିଁକି ଆସିନାହାନ୍ତି, କାହିଁକି ଆସିନାହାନ୍ତି, ସବୁବେଳେ ଯାଇକି ସ୍କୁଲରେ ରହିଥାନ୍ତେ। ଆଉ ଆଜି ବହୁତ ଲୋକ ଦେଖା ହେଲେ, ତାଙ୍କ ବିଷୟରେ କହିଲେ। ଆଉ କ'ଣ କହିବି, ବାକି ଇମୋସନାଲ୍ ମୋମେଣ୍ଟ। ଆଉ ବାସ୍ ଏତିକି, ନିଜର ଭୋଟ ଦିଅନ୍ତୁ, ନିଜ ରାଇଟ୍ ଚୁଜ୍ କରନ୍ତୁ ଆଉ 5 ବର୍ଷ ପର୍ଯ୍ୟନ୍ତ ନିଜର ଅଧିକାରକୁ ସାବ୍ୟସ୍ତ କରନ୍ତୁ। ଆଉ କାହାକୁ କହିବାର ସୁଯୋଗ ଦେବେନି କି ଆମେ ଆପଣଙ୍କୁ ଏଇଟା ଦେଇଥିଲୁ ଆଉ ସେଥିପାଇଁ ଆପଣ ଭୋଟ ଦେଇଛନ୍ତି, ସେଇଟାର କହିବାର ସୁଯୋଗ କେବେ ବି ଦେବେନି। ସୋ ଆଜି ତ ଭୋଟ ସରିଲା, ଆଉ ବାକି ରହିଲା 4 ଡେଜ୍ ପରେ କାଉଣ୍ଟିଂ ଷ୍ଟାର୍ଟ ହେବ। Let's see who will be the leader ଆଉ କାହାର ସରକାର ଗଠନ ହେଉଛି। ବାକି ଇନ୍ତଜାର ରହିଲା ଏଥିପାଇଁ। ଆଉ ଟାଟା କରିଦେ। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ଭଲ କ୍ଲିପ୍ରେ, ଭଲ ଭିଡ଼ିଓରେ। ମୁଁ ଟ୍ରାଏ କରିବି କି ସୁନ୍ ଆକୁ ଅପଲୋଡ଼ କରିବା ପାଇଁ ଚ୍ୟାନେଲରେ। So bye, see you guys, good afternoon. ଏବେ ଟାଇମ୍ ହେଇଯାଇଛି 2ଟା 53। ଆଉ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ବିଷୟରେ କହିବାକୁ ଆସିଥିଲି। ଏ ଗଛ ଦେଖି ମେନି ଅଫ୍ you guess କରିସାରିବେଣି କି ଏ ଗଛର ନାଁ କ'ଣ। ଯଦି ଯେଉଁମାନେ ଜାଣିନାହାନ୍ତି, କହିଦେଉଛି କି ସୁଗନ୍ଧରାଜ ଗଛ ଏଇଟା। ତ ପାଖାପାଖି 3ଟା ବାଜିବ ଆଉ 3ଟା ବାଜିବା ବେଳେ ଦେଖନ୍ତୁ କଢ଼ ବାହାରି ଆସିଲାଣି ଆଉ ମାତ୍ର କିଛି ସମୟ ଭିତରେ ପୁରା କମ୍ପ୍ଲିଟ୍ ଫୁଲ ଆସିଯିବ। ତ ନର୍ମାଲି ଏ ଗଛ 6:30, ମାନେ 6ଟା 6:30 ଭିତରେ ହିଁ ଫୁଟେ ସୂର୍ଯ୍ୟାସ୍ତ ହେବା ପରେ। କିନ୍ତୁ କ୍ଲାଇମେଟ୍ ଚେଞ୍ଜ ପାଇଁ, ଯେମିତି ଆମର ସବୁ ଗ୍ଲୋବାଲ୍ ୱାର୍ମିଂ ଚାଲିଛି ଆଉ ବାକି ସାରା ବହୁତ ସାରା ଚେଞ୍ଜେସ୍ ଆମେ ଦେଖିବାକୁ ପାଉଛୁ, ତ ସେଥିପାଇଁ ଏବେ ଫୁଲ ଆପ୍ରୋକ୍ସିମେଟଲି ଗୋଟେ 12ଟା 1 ଭିତରେ ଆର ପ୍ରୋସେସିଂ ଷ୍ଟାର୍ଟ ହେଇଯାଉଛି ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ହିଁ ଫୁଟି ଯାଉଛି ପୁରା। ଆଉ ମୁଁ ସେଥିପାଇଁ ଦେଖିବାକୁ ଆସିଥିଲି କି ଏତେ ବଢ଼ିଆ ଲାଗେ ଆର ଯେତେବେଳେ ପବନ ଚାଲେ ନା, ଆର ବାସ୍ନାଟା ବହୁତ ବଢ଼ିଆ ଲାଗେ। ଆଉ ମୁଁ ଏଇଠି ଆସି ବସେ, କାହିଁକିନା ପବନ ଦିଏ, ତ ସେଥିପାଇଁ ବହୁତ ଭଲ ଲାଗେ। ଏଇଠି ଗୋଟେ ନିମ ଗଛ ଅଛି। ତ ବାକି ଏଇଟା ଜଣେଇବାର ଥିଲା ଆପଣଙ୍କୁ। ଆଉ ମୁଁ ଆପଣଙ୍କୁ ଠିକ୍ 3:30 4ଟା ଭିତରେ ଦେଖେଇବି ପୁଣି ଥରେ ଭିଡ଼ିଓ କରିକି କି କେମିତି କମ୍ପ୍ଲିଟ୍ ଫୁଲ ଆସିଯାଉଛି। ଗୋଟେ ନେଚର୍ସ ମ୍ୟାଜିକ୍ ନା ଏଇଟା। And here, as you can see, the flower has slowly started blooming. It's really look magical, na? ଏବେ ମାମା ଆଉ ମୁଁ ଆମ ଘର ପାଖରେ ଗୋଟେ ନିୟରେଷ୍ଟ ପ୍ରପର୍ଟି ଆମର ଅଛି, ସେଇଟା ଦେଖିବାକୁ ଆସିଥିଲୁ, କାହିଁକି ନା ଆଉ କିଛି ଦିନ ଭିତରେ ମନସୁନ୍ ସିଜନ୍ ଆସିଯିବ। ତ ପଛରେ ଦେଖିପାରୁଛନ୍ତି ପୁରା ବିଲ ଅଛି, ଏଇଟା ପାଣି ଭର୍ତ୍ତି ହେଇଯିବ ଆଉ ଧାନ ଚାଷ ବି ଆରମ୍ଭ ହେଇଯିବ। ସେଥିପାଇଁ ମାମା କହିଲେ କି ଚାଲ ଯିବା, ଥରେ ଦେଖି ଆସିବା କି ହାଲତ କେମିତି ଅଛି। 4-5 ମାସ ପରେ ଆସୁଛୁ ଆଉ ସେଇଟାର ପୁରା ଟୁର୍ଟା ଆପଣଙ୍କୁ ଦେଉଛି। ସେଠି ରହିଲା ମାମା ଯାଉଛି ଆଉ ମୁଁ ରହିଗଲି ଆପଣମାନଙ୍କର ଲେନ୍ଥଟା ଦେଖାଇବା ପାଇଁ। ଆକ୍ଚୁଆଲି ଆର ଲେନ୍ଥ ହେଉଛି, ଲେନ୍ଥ କହିବିନି, ଆର ଏରିଆଟା ହେଉଛି ଆମର 1.5 ଏକର, ମାନେ 37 ଗୁଣ୍ଠୁ ଅଧେ। ଆଉ ତାର ଲେନ୍ଥଟା ପୁରା ସେ କର୍ଣ୍ଣରରୁ ଷ୍ଟାର୍ଟ ହେଇକି ଏଣ୍ଡ ହେଇଛି ଏ କର୍ଣ୍ଣରରେ। କେତେ ଲମ୍ବା ଏରିଆଟା ଆପଣ ଗେସ୍ କରିପାରୁଥିବେ ଭିଡ଼ିଓରୁ। ରିଅଲରେ ଆହୁରି ଲମ୍ବା ଦେଖାଯାଉଛି। ବାକି ଚାଲନ୍ତୁ ଯିବା ଭିତରକୁ। ଏଟାକୁ ବେସିକାଲି ଆମେ ଫାର୍ମିଂ ପର୍ପସ୍ରେ ୟୁଜ୍ କରୁ। ଏଠି ଆମର ମାଛ ଚାଷ ହୁଏ ଆଉ କିଛିଟା ନଡ଼ିଆ ଗଛ ଅଛି, ଚାଖୁଣ୍ଡା ଗଛ ବି ଅଛି। ଦେଖିବେ, ଚାଲନ୍ତୁ। ଆଉ ଏଠି ମାମା କୁଆଡ଼େ ନେଇଛୁ?
ଘରକୁ ଦେଖିଛି।
ଆମ ଘର ଯାଇ ସିଟି। ଏଇ ବାଟରେ ଆମେ ପୁରା ସିଧା ଚାଲିକି ଆସିଲୁ, ବିଲରେ ଆସିଲୁ। ଜୁମ୍ କରି ଦେଖାଉଛି। ଏଇଟା ହେଉଛି ଆମ ଘର, ପିଙ୍କ ଦେଖାହେଉଛି ସେଇଟା। ଆଉ ଲେନ୍ଥ ଦେଖନ୍ତୁ, ଏଉଠୁ ଷ୍ଟାର୍ଟ ହେଇଛି, ପୁରା ଶେଷ ହେଉଛି ସିଟି ସେ କର୍ଣ୍ଣରରେ, ଲାଷ୍ଟ ଚାଖୁଣ୍ଡା ଗଛ ଯେଉଁଠି ଦେଖାହେଉଛି ସେଇଠି। ବାକି ଏତେଟା ମ୍ୟାନେଜମେଣ୍ଟ ଟିକେ ଭଲ ନାହିଁ ବୋଲି ସେଥିପାଇଁ ପୁରା ଘାସ ହେଇକି ପଡ଼ିଛି। ଶୀଘ୍ର ସଫା ହେବ ଆଉ ପୁଣି ଥରେ ମାଛ ଚାଷ ହେବ, ତ ସେଥିପାଇଁ ପୁରା ଘାସ ହେଇକି ପଡ଼ିଛି। ବର୍ଷେ ତଳେ ସଫା ହେଇଥିଲା, କିନ୍ତୁ ପୁଣି ଯାହା ସେଇଆ। ଏବେ ସେ କର୍ଣ୍ଣରରେ ଥିଲୁ ଆଉ ଏଇପଟେ ଚାଲିକି ଆସିକି ଏବେ ସେଇ ଠିଆ ହେଇଛି ମୁଁ। ଷ୍ଟାର୍ଟିଂରୁ କାଉଣ୍ଟ କଲେ ଫାଷ୍ଟ ନଡ଼ିଆ ଗଛଟା ସେଇଠୁ ହିଁ ଆରମ୍ଭ, କାରଣ ସେଇ କୋଣରୁ ଆମେ ଆସିଲୁ, ଏମିତି ଆସିକି ଏଇଟା ହିଁ ଫାଷ୍ଟ ନଡ଼ିଆ ଗଛ। ବାକି ଏଇଟା କିଛି ଅନାବନା ଗଛ, ଅନାବନା ମାନେ ଡିମିରି ଗଛ ଏଇଟା। ଆଉ this one the second one. Then count କରିବି, ମୋ ହିସାବରେ ବୋଧେ 17ରୁ 18ଟା ଗଛ ଅଛି। ଆଉ ବାକି ଏଇଟା କ'ଣ ପାଇଁ ଶୁଖିଯାଇଛି ଜଣା ନାହିଁ, ମେ ବି ଘଡ଼ଘଡ଼ି ପଡ଼ିଛି କି ଆଉ କିଛି କାରଣ ପାଇଁ ଶୁଖିଯାଇଛି। ଭଲ ଥିଲା, ଏବେ ହିଁ ଦେଖିଲା ବେଳକୁ ଏମିତି ହେଇଯାଇଛି। କିନ୍ତୁ ଗଛଟା ତ ବଞ୍ଚିକି ଅଛି, କ'ଣ ହେଇଛି ଜଣା ନାହିଁ। 1 2 3, ଏଇଟା ହେଉଛି ଖଜୁରୀ ଗଛ, କଷି ଫଳ ଧରିଛି। ମାମା, ଫଳ ହେଇଛି? ଜଣାପଡ଼ୁନି। ସାବିତ୍ରୀ ବେଳେ ତ ପାଚେ, ବାକି ଜଣା ନାହିଁ। ହେଇନି କାହିଁକି? ଆଉ ଏଇ ଲାଇନ୍ଟା, ଏ ପାର୍ଟିସନ୍ରୁ ଏପଟ ଲାଇନ୍ଟା ହେଉଛି ଆଉ ଜଣଙ୍କର, ଏ ପାର୍ଟିସନ୍ରୁ ହେଉଛି ଆମର। ଏଇ ଯେଉଁ ବନ୍ଧର ଏ ପାର୍ଟିସନ୍ଟା ଡାହାଣ ସାଇଡ଼୍ଟା ହେଉଛି ଆମର। ଆଉ ଏଇଟା ହେଉଛି ଫୋର୍ଥ। କ'ଣ ହେଲା? ଚାଲ। ଏଇଟା ହେଉଛି ଫିଫ୍ଥ। ମାମା ଆଗରେ ପଳେଇଲାଣି, ମୁଁ ଏଇଠୁ ହିଁ କାଉଣ୍ଟ କରିଦେଉଛି, କାହିଁକିନା ପାଖକୁ ଯାଇକି ସବୁକିଛି କାଉଣ୍ଟ କରିକି ରେକର୍ଡ଼ କଲାବେଳକୁ ବହୁତ ଟାଇମ୍ ହେଇଯିବ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଏଇଟା ହେଉଛି ଫିଫ୍ଥ ୱାନ୍। ଦେନ୍ ମାମା ପାଖରେ ହେଉଛି ସିକ୍ସଥ, ତାର ଜଷ୍ଟ ପାଖକୁ 7, 8, 9, 10, ସେ କର୍ଣ୍ଣରରେ ହେଉଛି 11, ତାପରେ 12, 13, 14, 15, 16, 17 and the last one 18। Total 18ଟା ନଡ଼ିଆ ଗଛ ଆଉ 3ଟା ଚାଖୁଣ୍ଡା ଗଛ, 1, 2 ଆଉ ତା ପାଖରେ 3, 3ଟା ଚାଖୁଣ୍ଡା ଗଛ। ଆଉ 2ଟା ଥିଲା, ସେ କର୍ଣ୍ଣରରେ ଗୋଟେ ଥିଲା ଆଉ ଏଠି ମିଡ଼ିଲରେ ଗୋଟେ ଥିଲା, ଯେଉଁଟାକି ହଣା ହେଇଯାଇଛି। ଏବେ ବାକି ଫିଲହାଲ ତ 18ଟା ଚାଖୁଣ୍ଡା ଗଛ ଆଉ 3ଟା, ସରି, 18ଟା ନଡ଼ିଆ ଗଛ ଆଉ 3ଟା ଚାଖୁଣ୍ଡା ଗଛ ହିଁ ଅଛି, ଆଉ ଗୋଟେ ଖଜୁରୀ ଗଛ ଯେଉଁଟାକି ଦେଖେଇଲି ଆପଣଙ୍କୁ ସେଠି। ବାକି ଚାଲନ୍ତୁ, ମାମା ଠିଆ ହେଲାଣି। ଏଇଠି ପାଖରେ ହିଁ NH, ଯେଉଁଟା ମୁଁ କିଏ କହେ କି ଆମ ଘର ପାଖରେ NH ଯାଇଛି, ତ କଟକ ପାରାଦ୍ୱୀପ ନ୍ୟାସନାଲ୍ ହାଇୱେ ଏଇଟା, ଗାଡ଼ି ସବୁ ଚାଲିଛି। ଆଉ ଏଇଟା ହେଉଛି ଆମ ପଞ୍ଚାୟତ ଅଫିସ୍, ଗ୍ରାମ ପଞ୍ଚାୟତ ଅଫିସ୍। 2Xରେ ଜୁମ୍ କରି ଦେଖାଉଛି। ବାକି ଏଠି ଯେଉଁଟା ଅଛି, ଏଇଟା ହେଉଛି ଗଣ୍ଡଟା, ତାକୁ କ୍ରସ୍ କରିକି ଗଲେ NH। ମାମା, ଯିବୁ ବୁଲିବାକୁ? ଏଇଟା ଟୋଟାଲ ହେଉଛି ଗୋଟେ ଗଣ୍ଡ, ବର୍ଷା ଦିନେ ପାଣି ହେଲେ ପୁରା ଭର୍ତ୍ତି ହେଇଯାଏ। ଆଉ ଦେଖେଇ ସାରିଛି ସେଇଟା, କେବେ ବାପାଙ୍କ ଉପରେ ଲମ୍ବା ଷ୍ଟୋରି ଆଣିଲେ କହିବା।
ଅଲଗା ଗୋଟେ ଏକ୍ସଟ୍ରା ବ୍ଲଗ୍ରେ ବାପାଙ୍କ ବିଷୟରେ।
କିଛିଟା କାମ ପାଇଁ ମୁଁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ତ ସେ ବ୍ଲଗ୍ର ଲାଷ୍ଟ କ୍ଲିପ୍ ସୁଟ୍ ହେବାର ନେକ୍ସଟ ଟୁ ନେକ୍ସଟ ଡେର ଏଇଟା କ୍ଲିପ୍। ଇଭିନିଂରେ ଗୁପଚୁପ୍ ବାଲା ଆସିଥିଲେ। ଇଭିନିଂ ତ ନୁହେଁ, ଆଫ୍ଟରନୁନ୍ରେ ହିଁ ଆସିଥିଲେ। ଆରେ ନା ମ, 5ଟା ପରେ ଯାଇଥିଲା, ଇଭିନିଂରେ ହିଁ ଆସିଥିଲେ। ତ ସମସ୍ତେ ଏଇଠି ବେଶୀ ଗୁପଚୁପ୍ ଖାଉଥିଲୁ। ଆଉ ଗୋଟେ ଭଲ କଥା ହେଉଛି କି ମୁଁ ଭୁଲି ଯାଇଥିଲି ରେକର୍ଡ଼ କରିବାକୁ, ମାମା ହିଁ ମୋତେ ମନେ ପକେଇଲା, ତୁ ବ୍ଲଗ୍ ସୁଟ୍ କରିବୁନି କି? ତ ଏ କ୍ଲିପ୍ଟା ସିଏ ରେକର୍ଡ଼ କରିଛି। ବେଳେବେଳେ ଏଇ ଛୋଟ ଛୋଟ ଜିନିଷ ହିଁ ଖୁସି ଦିଏ। ୟାର, ସୋ ସରି କି ମୁଁ ସେ ବ୍ଲଗ୍ ବି କଣ୍ଟିନ୍ୟୁ କରିପାରିଲିନି। ଏଇଟା ହେଉଛି ନେକ୍ସଟ ଡେର। ସାନ ବୋଉ ଘି ପିଠା କରିଥିଲେ ଆଉ ମୋତେ ଆଣିକି ଟେଷ୍ଟ କରିବା ପାଇଁ ଦେଇଥିଲେ କି ଭଲ ଲାଗୁଛି ନା ନାହିଁ କହିବା ପାଇଁ ରିଭ୍ୟୁ।
ଚୁଚୁନା ବଇଚୁ, ମୁଁ ଫୁଲେଇ ବେକ ଦେଖାଉଛି, ବେକ ଦେଖି ଫୁଲେଇଚା ଫୁଲେଇଚା, ଚିକେ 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 ବା ହେଲୋ ବୋପା, ଚିକେ ଟିକେ ନାକ ଧରିବି, କୁଚୁ କୁଚୁ।
ସେଇଦିନ ଇଭିନିଂରେ ହିଁ ମାମା ଦହିବରା ବନେଇଥିଲେ। ତ ମୁଁ ଏତେ କ୍ରେଭିଂ ହେଲା ଖାଇବା ପାଇଁ କି ମୁଁ କହିଲି କି ଡିନରରେ ହିଁ ମୁଁ ଆଜି ଦହିବରା ଖାଇବି, ମୁଁ ଆଉ କିଛି ବି ଖାଇବିନି। ତ ସେଥିପାଇଁ ମୋ ପାଇଁ ମାମା ଏଠି ବାହାର କରୁଥିଲେ। ଆଉ ଏଇଟା ପୁରା ହୋମମେଡ଼୍। ମାମା ନର୍ମାଲ୍ ବିରିକୁ ଭିଜେଇକି ଗ୍ରାଇଣ୍ଡ କରି ସେଥିରେ କିଛି ବି ସୁଜି କି ଖାଇବା ସୋଡ଼ା ବଗେରା କିଛି ମିଶାଇ ନାହାନ୍ତି। ଆଉ ଦହି ବି କ୍ଷୀର ଆଣିକି ଘରେ ହିଁ ବନେଇଛନ୍ତି। ଯେହେତୁ ଭାଇକି ଆଉ ମୋତେ ବହୁତ ପସନ୍ଦ ମାମାଙ୍କ ହାତର ଦହିବରା ଖାଇବା ପାଇଁ, ସେଥିପାଇଁ ଆମ ପାଇଁ ବନେଇଥିଲେ। ଏବେ ଟେଷ୍ଟ କରିବାର ପାଳି ଆଉ ବହୁତ ହି ଡେଲିସିୟସ୍ ହେଇଥିଲା। ଯେହେତୁ ମୁଁ ଭଏସ୍ ରେକର୍ଡ଼ ଦେଉଛି, ସେଥିପାଇଁ ଖାଇବା ଆଗରୁ ହିଁ ମୁଁ ରିଭ୍ୟୁ ଦେଇଦେଲି। ଆଉ ମୁଁ ଜାଣିଛି କି ଏଥରକ ଭିଡ଼ିଓଟାକୁ ମୁଁ ବହୁତ ସର୍ଟ ସର୍ଟ କ୍ଲିପ୍ରେ ହିଁ ଆଡ଼୍ କରିଛି। ବାକି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଟ୍ରାଏ କରିବି କି କମ୍ପ୍ଲିଟ୍ ବ୍ଲଗ୍ ସହିତ ନେକ୍ସଟ ଟାଇମ୍ ଆସିବାକୁ। ରହିଲି, ଜୟ ଜଗନ୍ନାଥ।